ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ଥଣ୍ଡା ହେଇଥିଲା, ଏବେ ଟିକେ ଭଲ ଅଛି। ଆଜି ସଣ୍ଡେ, ସବୁ ଘର କାମ ସାରିକି, ପୂଜାପୂଜି ସାରିକି ଟିକେ ଆସିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାକୁ। ଆଜି ଗୋଟେ ଭଲ ରେସିପି ଯିବ ଗୋଟେ ରିକ୍ୱେଷ୍ଟ ଭିଡ଼ିଓରେ। ଆଜି ଗୋଟେ ଭାଇ କହିଛନ୍ତି ମସରୁମ୍ ଚିଲି ବନେଇବା ପାଇଁ, ତ ମସରୁମ୍ ଚିଲି ଆଜି ମୁଁ ବନେଇବାକୁ ଯାଉଛି। ଆଉ ବ୍ରେକଫାଷ୍ଟ ବି ହଜବେଣ୍ଡ କିଣିକି ନେଇ ଆସିଲେ, ଛୋଲେ କୁଲଚେ। କିଏ ଖାଇବା ଆସ। ଆଉ ଖାଇକି ତା ଫଟାଫଟ ଆଜି ବନେଇବା ଛତୁ ମସରୁମ୍। ଆଉ ନବରାତ୍ରି ଆସିଲାଣି, ସମସ୍ତେ ନବରାତ୍ରି ଉପାସ କରୁଛନ୍ତି କି ନାହିଁ ସେଇଟା ମୋତେ ଜଣାଇବେ। ଆଉ ଏମିତି, ଆଉ ଆପଣମାନେ ସବୁ କେମିତି ଅଛନ୍ତି ଆପଣମାନଙ୍କ ପାଇଁ। ଆଜି ସକାଳେ ହଜବେଣ୍ଡ ବି ପୁଅକୁ ପାଠ ପଢ଼େଇ ନେଲେ, ଆଉ ଆମେ ମିଶିକି କରୁ, ଦୁଇ ଜଣ ଅଛୁ। ନାଇଁକି ମୋ ଦେହ ଖରାପ ହେଲା ମୁଁ ବସିଯିବି, ନାଇଁ ସିଏ କରିବେନି। ମୋ ଦେହ କ'ଣ ହେଲେ ସିଏ କରିଦିଅନ୍ତି, ତାଙ୍କ ଦେହ କ'ଣ ହେଲେ ମୁଁ ବି ଘରକୁ ସମ୍ଭାଳି ନିଏ। ଆଉ ସିଏ ମୋତେ ବେଶୀ ହେଲ୍ପ କରନ୍ତି, ବାହାରେ ଚାକିରି କରିକି ବି ମୋତେ ବେଶୀ ହେଲ୍ପ କରନ୍ତି। ଘରକୁ ଆସିକି କିଛି କଟାକଟିରେ କିଛି ଇଏ କରିବା କି ଘର ଓଳେଇ ଦେବା, କେଉଁଦିନ ବାସନ ମାଜିଦେବା, ଏମିତି ମୋତେ ସେ ହେଲ୍ପ କରନ୍ତି। ମୁଁ କାହିଁକି ମୋ ସ୍ୱାମୀଙ୍କ ନାଁରେ ମିଛ କହିବି? ସେ ବହୁତ ହେଲ୍ପ କରନ୍ତି, ହେଲ୍ପଫୁଲ୍ ଲୋକଟେ। ଯାହା ଭଗବାନ ତାକୁ, ମୋ ପାଖରେ କେହି ନାହାନ୍ତି କିନ୍ତୁ ଯାହା ହଉ ତାଙ୍କୁ ମୋ ପାଖକୁ ଛାଡ଼ିଛନ୍ତି। ଆଉ ସବୁ କାମ ତାଙ୍କୁ ଆସେ, ଯେମିତିକି ନନଭେଜ୍, ଚିକେନ୍, ମଟନ୍ ବି ସେ ଭଲ ରାନ୍ଧନ୍ତି। କେବେ ଦେଖେଇବି, ସମୟ ହେଉନି, ଅଫିସ୍ ଯାଉଛନ୍ତି, ଆସିକି ପୁଅ ସାଙ୍ଗେ ଟିକେ ଖେଳିବେ, ତାକୁ ବି ସମୟ ଦେବାକୁ ପଡ଼ୁଛନ୍ତି। ଯାହା ମୁଁ ଆଜି ସକାଳେ ତାକୁ ପଢ଼େଇ ନଥିଲି, ସେ ପଢ଼େଇ ନେଲେ ଆଉ ବସିକି ଅଫିସ୍ କାମ କରୁଛନ୍ତି। ମୁଁ ଏପଟ ରୁମ୍କୁ ପଳେଇ ଆସିଲି। ମୁଁ କହିଲି ଟିକେ କଥାବାର୍ତ୍ତା ହେଇକିରି ଭିଡ଼ିଓ ଷ୍ଟାର୍ଟିଂ କରିବି। ଦେଖାଯାଉ ଆଜି ମର୍ଣ୍ଣିଂରେ କେତେ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରୁଛି। ସଣ୍ଡେ ଆମର ବୁଲିବା ପ୍ଲାନିଂ ଥିଲା ଚଣ୍ଡିଗଡ଼, କିନ୍ତୁ ମୋର ଖାସ ହେଉଛି, ଖାସ ହେଉଛି ବୋଲି ଗଲେ ପୁଣି ସେଠିକି ଯେଉଁ ବୁଲିବା ଜାଗାରେ ପୁଣି କହିବେ କୋଭିଡ଼ ଚେକ୍ କର, ସେଥିପାଇଁ ମୁଁ ଆଉ ଗଲିନି ଡରିକି। ମନ୍ଦିର ଫନ୍ଦିର ଥିବ ନା, ଛାଡ଼ିବେନି ଭିତରକୁ ଖାସିଲେ। ଆଉ ହଜବେଣ୍ଡ କହିଲେ ଏଇ ସଣ୍ଡେ ଯିବାନି, ଆର ସଣ୍ଡେ ଯିବା। ଆଉ ଦେଖିବା କୁଆଡ଼େ କ'ଣ ବୁଲୁଛି। ଚାଲନ୍ତୁ, ଘରେ ଅଛି। ଭାଇ ମୋତେ କହିଥିଲେ ତାଙ୍କ ପାଇଁ ଆଜି ମସରୁମ୍ ବହୁତ ମାନେ ଖୋଜି ଖୋଜି, ଏଠି ତ ଓଡ଼ିଶା ଭଳିଆ ଛତୁ ମିଳିବନି, ଜାଣିଥିବେ ଷ୍ଟୋରରେ କେମିତି ବହୁତ ଖୋଜି ଖୋଜି ଛତୁ ମିଳିଲା। ଯାହା ହଉ, ତାଙ୍କ ପାଇଁ ଆଜି ଚିଲି ଛତୁ ରେସିପି ବନେଇକି ଦେଖେଇବି। ତ ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହ କଥା ଅଛି। ମୋ ପୁଅ ଟିକେ ଆସିଗଲା। ମୁଁ ଆଜି କେମିତି ଦେଖାଯାଉଛି ବୋଲି କହିବେ। ମୋ ପୁଅ ଆଜି ମୋର ସକାଳେ ଖାସ ହେଉଥିଲା, ପାପା ମାମାର ଖାସ ହେଉଛି, ଖାସ ହେଉଛି, ମେଡ଼ିସିନ ନେଇକି ଆସିବା। ଗଲା, ଗୋଟେ ସିରପ୍ଟେ ନେଇକି ଆସିଲା ମୋ ପାଇଁ। ଆଜି ମୋ ଲୁକ୍ କେମିତି ଦେଖାଯାଉଛି ମୁଁ କମେଣ୍ଟ ବକ୍ସରେ ଜାଣିବେ। ଚାଲନ୍ତୁ, ବାବୁ ପଡ଼ିଯିବ, ଚାଲନ୍ତୁ କରିବା ଶାନ୍ତନୁ ଭାଇଙ୍କର ଆଜି ରିକ୍ୱେଷ୍ଟ ଭିଡ଼ିଓ।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ମସରୁମ୍, କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ ନେଇଯାଇଛି। ଯାହା ଯାହା ସାମଗ୍ରୀ ଦରକାର। ଏଠି ମସରୁମ୍ ନେଇଛି, ଛତୁ ନେଇଯାଇଛି, କର୍ଣ୍ଣଫ୍ଲାୱାର ନେଇଛି, ଏଠି ଅଦା, ରସୁଣ, ଲଙ୍କାକୁ ନେଇଛି, ଏଠି ଗୋଲମରିଚ ପାଉଡ଼ରକୁ ନେଇଯାଇଛି, ଏଠି କ୍ୟାପ୍ସିକମ୍, ଟମାଟର, ପିଆଜ, ଟମାଟୋ ଚଟଣିକୁ ନେଇଯାଇଛି, ଏଠି ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡକୁ ନେଇଯାଇଛି, ସୋୟା ସକ୍ସ, କିଛି ଭିନେଗାରକୁ ନେଇଛି। ଆପଣ ଚାହିଁଲେ ଚିଲି ସକ୍ସ ବି ନେବେ, କିନ୍ତୁ ମୁଁ ବାଟି ଦେଇଥିଲି ଅଦା ରସୁଣ ସାଙ୍ଗରେ, ତ ବେଶୀ ରାଗ କରିନଥିଲି। ଆଉ ଦେଖନ୍ତୁ ମସରୁମ୍କୁ ମୁଁ କେମିତି କାଟି ନେଉଛି। ତ ଭଲ ଭାବରେ ଧୋଇକି ଏମିତି କାଟି ନେଇଛି। ପୁଣି ଥରେ ତାକୁ ଧୋଇବି। କାଟି ସାରିଲା ପରେ ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି କାଟି ସବୁ ଯାକ ମୁଁ ଏମିତି କାଟି ନେଲି। ଭଲ ଭାବରେ ଧୋଇକି ତାକୁ ଚିପୁଡ଼ି ନେଇଛି। ଅଦା, ରସୁଣ, ଲଙ୍କା ପିଆଜ।
ଆଉ ଟିକେ ସେ ଚୁପୁଡ଼ିକି ପାଣିଟା କାଢ଼ି ଦେଇଥିଲେ, ମନେ ପଡ଼ିଲାନି। ପୁରା ମାନେ ପୁରା ବହୁତ ସମୟ ଲାଗିଲା ଛତୁଟା ସିଝିବା ପାଇଁ। ଦେଖିପାରୁଥିବେ, ମୁଁ ସବୁ ଛତୁକୁ ପକେଇ ନେଲି। ଥରେ ଦୁଇଥର କରି ତାକୁ ଭାଜି ନେବି ଭଲ ଭାବରେ କ୍ରିସ୍ପି କରିକି, ତାପରେ ତାକୁ ଛାଣିକି କାଢ଼ି ନେବା। ଦେଖନ୍ତୁ, ମୁଁ ମସରୁମକୁ ଛାଣିକି କାଢ଼ି ନେଲି। ଏବେ ଗୋଟେ କଢ଼େଇରେ ତେଲ ନେଇଯାଉଛି।
2 ଚାମଚ ମୁଁ ତେଲ ଦେଇଦେଉଛି।
2 ଚାମଚ ଭଳି ତେଲ ନେଇଗଲି। ତାକୁ ଏବେ ଗରମ ହେବାକୁ ଦେବା 2 ସେକେଣ୍ଡ। ତାପରେ ତା ଦେହରେ ପିଆଜକୁ ପକେଇକି ଏମିତି ମୁଁ ଭାଜି ନେଲି।
ଦେଖିପାରୁଥିବେ କି କଲର୍ ଚେଞ୍ଜ ହେଇଗଲାଣି।
ବେଶୀ ଭାଜିବେନି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରିନେବେ। ତାପରେ ଗୋଟେ କ୍ୟାପ୍ସିକମ୍ ପକେଇଲି, ଟମାଟୋ ପକେଇଲି, ଲୁଣ, ମ୍ୟାଗି ମସଲା ଟେଷ୍ଟ ପାଇଁ, ଅଦା ରସୁଣ ପେଷ୍ଟ କିଛି ଦେବି, ଅଳ୍ପ ଅଧା ଚାମଚ ହେବ। ତାକୁ ନେଇକି ଭଲ ଭାବରେ ଭାଜିବା। ହଳଦୀ ପାଉଡ଼ରକୁ ଦେଲି, ଲଙ୍କା ପାଉଡ଼ରକୁ ଦେଲି, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ, ସୋୟା ସସ୍ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଟିକେ ଭିନେଗାରକୁ ଦେବା, ଟିକେ ବାସ୍।
ଗୋଟେ ଗୋଟେ ଚାମଚ ପକେଇବେ।
ଏବେ କର୍ଣ୍ଣଫ୍ଲାୱାର ଯେତିକି ବଞ୍ଚିଥିଲା, 2 ଚାମଚ ଭଳି,
ପାଣି ଦେଇକି ତାକୁ ମିଶେଇ ନେବା ଭଲସେ।
ଛୋଟ ସ୍ପୁନରେ ତାକୁ ଭଲ ଭାବରେ ପାଣି ଦେଇକି ଗୋଳେଇ ଗୋଳେଇ ନେଇଛି।
ଏବେ ଯେଉଁ ମସରୁମକୁ ରଖିଥିଲି, ତାକୁ
ଏବେ ମସରୁମକୁ ତା ସହିତ ପକେଇ ନେଲି। ମସରୁମକୁ ଆଉ ଟିକେ